ନୀଳାଚଳଧର ଶିର ମୁକୁଟାୟମାନଂ ନୀଳାମ୍ବରାନୁଜଂ ମଜଂ ଶରଣଂ ବ୍ରଜାମ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ, ଜଗତର ନାଥ ଜଗନ୍ନାଥ, ବିଚିତ୍ର ଆପଣଙ୍କର ଲୀଳା ମହାପ୍ରଭୁ। ତ ଇଏ ଆପଣଙ୍କର ଖାଇବା ଠାକୁର ହେଉଛନ୍ତି ଆପଣ, ଇଏ ହେଉଛି ଭୋଗର କ୍ଷେତ୍ର। ଯେତେ ଦେଉଥିବୁ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ମହାପ୍ରଭୁ, ଆପଣ ହେଉଛନ୍ତି ଖାଇବା ଦିଅଁ। ଆଜି ଯେ କେବଳ ପୋଡ଼ପିଠା ଖାଉଛନ୍ତି ସେ କଥା ନୁହଁ, ଆପଣଙ୍କ ପିଠାର ହିସାବକୁ ଗୀତିକାର ମାନେ, କବିମାନେ, ବିଦ୍ୱାନ ମାନେ, ପଣ୍ଡିତମାନେ, ଯେଉଁମାନେ କୋଠଭୋଗ ସୁଆର, ଯେଉଁମାନେ ବଡ଼ ବଡ଼ ସୁଆର, ସେମାନେ ସବୁ ମହାପ୍ରଭୁଙ୍କୁ ନାନାଦି ପ୍ରକାର ପିଠା ଭୋଗ କରି ଲଗେଇଥାନ୍ତି। ଝିଲ୍ଲି ଝିଲିମି କାକରା ସରପୁଳି ପେଡ଼ାପୁରୀ ସସ୍କୁଳି ମଣ୍ଡା ପଟପଟି ଦାରିମା ଘୃତପୁରୀ ଖଣ୍ଡେଣ୍ଡୁରୀ ନାରୟ କୋରାକାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ବାଣ୍ଟେତି କ୍ଷୀରିସା ରିସା ପ୍ରଭୃତୟ ନିର୍ମାଲ୍ୟ କୃପା ପ୍ରଭୁ। ହେ ମହାପ୍ରଭୁ, ଆପଣ ଝିଲ୍ଲି ଝିଲିମି କାକରା ସରପୁଳି ପେଡ଼ା ପୁରୀ ସସ୍କୁଳି କହିଲେ ଚକୁଳି ମଣ୍ଡା ପଟପଟି ଦାରିମା ଘୃତପୁରୀ ଖଣ୍ଡ ଏଣ୍ଡୁରି ନାରୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବରା ଆଉ ଏଇଭଳି ଭାବରେ ଅନେକ ପିଠା ଖାଇବାର ଆପଣଙ୍କର ଅଭ୍ୟାସ ଅଛି। ଆଜି ଯେ ମାଉସୀ ମା ପିଠା ଖାଉଛନ୍ତି ତା ନୁହେଁ, ମା ଜଗତଜନନୀ ଲକ୍ଷ୍ମୀ ପ୍ରତ୍ୟେକ ଦିନ ପରା ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି, ଯେତେବେଳେ ପିଠା ଖଣ୍ଡେ ପୋଡ଼ ପିଠା ଖଣ୍ଡେ ଖାଇଛନ୍ତି, ସେତେବେଳେ ଜଗନ୍ନାଥ ମହାପ୍ରଭୁ ଜାଣିପାରିଛନ୍ତି ଇଏ କେବଳ ମୋ ଲକ୍ଷ୍ମୀଙ୍କ ହାତ ତିଆରି ପୋଡ଼ପିଠା ଛଡ଼ା ଅନ୍ୟ ନୁହେଁ। ତେଣୁ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ, ଆପଣଙ୍କୁ କିଏ ଦେବ? ଜଗତକୁ ଯିଏ ଯୋଗାଉଛି ଖାଦ୍ୟ ତାହାଙ୍କୁ କିଏ କିସ ଦେବ ନୈବେଦ୍ୟ? ହେ ମହାପ୍ରଭୁ, ସାରା ଜଗତକୁ ଆପଣ ଖାଦ୍ୟ ଯୋଗାଉଛନ୍ତି, ଆପଣଙ୍କୁ କିଏ କ'ଣ ନୈବେଦ୍ୟ ଦେଇପାରିବ? ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଆପଣଙ୍କୁ ଦେଇପାରିବ ପ୍ରଭୁ? ତେଣୁ ମହାପ୍ରଭୁଙ୍କୁ ଦେବାର ସାମର୍ଥ୍ୟ କାହାର ନାହିଁ। କେବଳ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ଏ ଲୀଳା ନିଷ୍ପାଦନ କରୁଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ କାଳିଆ ସାନ୍ତଙ୍କର କି ଦିବ୍ୟ ଆରକ୍ତ ବର୍ଣ୍ଣର ନେତ୍ର ଦୃଶ୍ୟମାନ ହେଉଛନ୍ତି। ଭକ୍ତମାନଙ୍କୁ ଭାବରେ ତଲ୍ଲୀନ କରିଛନ୍ତି ମହାପ୍ରଭୁ। ଭଗବାନଙ୍କର ସତରେ ସେଇ ନେତ୍ର ଯୁଗଳ ଯାହାକୁ ଦେଖିଦେଲେ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଶିହରଣ ଖେଳିଯାଏ। ତେଣୁ ହେ ମହାପ୍ରଭୁ, ଆପଣ ଏମିତି ବିଶ୍ୱ ଜନତାକୁ ଚାହିଁଥାନ୍ତୁ, ଏ ବିଶ୍ୱର କଲ୍ୟାଣ କରୁଥାନ୍ତୁ। ତେଣୁ ଏବେ ତାଳଧ୍ୱଜ ରଥ ଘର ଘର ନାଦ କରି ଗଡ଼ି ଗଡ଼ି ଚାଲିଛନ୍ତି ଆଗକୁ ଆଗକୁ। ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ସିଏ ପୋଡ଼ପିଠା ଖାଇକିରି ଆଗକୁ ଚାଲିଲେଣି। ତେଣୁ ସିଏ ଗଲା ପରେ ତାପରେ ମା ସୁଭଦ୍ରା ମଧ୍ୟ ପୋଡ଼ପିଠା ଖାଇସାରିଲେଣି। ସମସ୍ତଙ୍କର ନଜର ରହିଛି କେତେବେଳେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାନ୍ତ, ଯିଏ ସମସ୍ତ ଲୀଳାର ଲୀଳା ପୁରୁଷୋତ୍ତମ, ଯେଉଁ ମହାପ୍ରଭୁ ସମସ୍ତଙ୍କର ଲୀଳାର ଯିଏ ମୂଳ, ଯିଏ ନିଜେ ହେଉଛନ୍ତି ସମସ୍ତ କାର୍ଯ୍ୟର କର୍ତ୍ତା, ସେ ସମସ୍ତ କାର୍ଯ୍ୟର ଯିଏ ହେଉଛନ୍ତି କର୍ତ୍ତା, ଯିଏ ଭୋକ୍ତା, ନିଜେ ଯିଏ କର୍ମ, ସେ ନିଜେ ଆଜି ଯେତେବେଳେ ଏ ଲୀଳା କରୁଛନ୍ତି, ତାଙ୍କରି ପାଇଁ ସମସ୍ତଙ୍କର ଧ୍ୟାନ ଟିକେ ଲାଗିଯାଇଛି। କେତେବେଳେ ମହାପ୍ରଭୁ କୃପା କରିବେ, କରୁଣା କରିବେ। ସେ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ନିଶ୍ଚିନ୍ତ ବଡ଼ ଠାକୁର ଆଗରେ ଗଲେଣି, ଆଉ ସୁଭଦ୍ରା ଆସୁଛନ୍ତି ପଛରେ ପଛରେ। ତାଙ୍କ ପଛପଟରେ ମହାପ୍ରଭୁ ଜଗନ୍ନାଥ ଧୀର ମନ୍ଥର ଗତିରେ ଭକ୍ତମାନଙ୍କୁ ସନ୍ଦର୍ଶନ କରି କରି, ଭକ୍ତମାନଙ୍କର ହାରି ଗୁହାରି ଶୁଣି ଶୁଣି ଆସୁଛନ୍ତି ମହାପ୍ରଭୁ କାଳିଆ ଶାନ୍ତ। କାହିଁକି ମହାପ୍ରଭୁ ଦେଖୁଛନ୍ତି, କାହିଁକିନା ଏଠି ଦାସିଆ ବାଉରି କାଳେ କୋଉଠି ଆସି ଅପେକ୍ଷା କରିଥିବ ନଡ଼ିଆଟିଏ ଧରି, ସାଲବେଗ ସେଠି ମୋର ଅପେକ୍ଷା କରିଛନ୍ତି ଭକ୍ତିର ସଙ୍ଗୀତ ଶ୍ରବଣ କରିବା ପାଇଁ। ତେଣୁ ସେପଟେ କାଳେ ଜଗନ୍ନାଥ ଦାସେ କପିଳେଶ୍ୱରପୁର ବ୍ରାହ୍ମଣ ଶାସନରୁ ଭାଗବତ ପୋଥି ଧରି ଆସୁଥିବେ, ମହାପ୍ରଭୁ ମୋଠୁ ଧାଡ଼ିଏ ଶୁଣ। କେତେବେଳେ ରାମାନୁଜ, କେତେବେଳେ ରାମାନନ୍ଦାଚାର୍ଯ୍ୟ, କେତେବେଳେ ମାଧବାଚାର୍ଯ୍ୟ, କେତେବେଳେ ବିଷ୍ଣୁ ସ୍ୱାମୀ, ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର ଜନ ଏପଟେ ଦେଖୁଛନ୍ତି। ଆମେମାନେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସୁନ୍ଦର ଭାବରେ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛନ୍ତି, ଭକ୍ତମାନଙ୍କୁ ଡାକୁଛନ୍ତି, ଆରେ ଆସ ଆସ, ଆଉ ବିଳମ୍ବ କରନା। ମହାପ୍ରଭୁଙ୍କର ଏବେ ଦିବ୍ୟ ଭବ୍ୟ ଏକ ମିଳନ କାର୍ଯ୍ୟକ୍ରମ ହେବ। ଯେତେବେଳେ ଶ୍ରୀନଅର ସମ୍ମୁଖରେ ନନ୍ଦିଘୋଷ ରଥ ପହଞ୍ଚିଯିବ, ସେତେବେଳେ ଦେଖିବେ ସେପଟେ ଜଗଧାତ୍ରୀ ଜଗଦମ୍ବା ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଆସି ଚାହାଣୀ ମଣ୍ଡପରେ ଚାହିଁଦେବେ। ପୁଣି ମହାଜନ ସେବକମାନେ ମାଙ୍କୁ ସୁନ୍ଦର ଭାବରେ ପାଲିଙ୍କିରେ ବିରାଜମାନ କରି ଆଣିବେ। ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ। ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ନିଜେ ପୁତ୍ରବତ ନିଜେ ପୁଅର ଭୂମିକା ଗ୍ରହଣ କରି ମାଙ୍କୁ ଏବଂ ପ୍ରଭୁଙ୍କୁ ମିଳନ କରାଇବେ। କି ପ୍ରକାର ଲୀଳା ମହାପ୍ରଭୁଙ୍କର, କି ପ୍ରକାର ପାରିବାରିକ ଲୀଳା, କି ପ୍ରକାର ମାନବୀୟ ଲୀଳା ଏପଟେ ଆମେମାନେ ସନ୍ଦର୍ଶନ କରୁଛନ୍ତି। ପୁନଶ୍ଚ ମାଉସୀ ମାର ସେଇ ପୋଡ଼ପିଠାକୁ ପ୍ରତୀକ୍ଷା ରହିଛି, ମହାପ୍ରଭୁ ଜଗନ୍ନାଥ କେତେବେଳେ ପ୍ରାପ୍ତ ହେବେ। ତ ଆମେ ଜାଣିଛେ, ଯେତେବେଳେ ମହାପ୍ରଭୁଙ୍କର ଭୋଗ ଲାଗେ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ବାହାରେ, କେତେବେଳେ ପଞ୍ଚୋପଚାର, କେତେବେଳେ ଷୋଡ଼ଶ ଉପଚାର, କେତେବେଳେ ସହସ୍ର ଉପଚାର, କିନ୍ତୁ ଆଜି ସର୍ପ ମଣୋହି କରାଯାଉଛି। ପ୍ରକୃତରେ ମହାପ୍ରଭୁ ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଶିର ତ ଆକାଶ ଆକାର ଦିଶଇ ଶିର। ଏବେ ତାଳଧ୍ୱଜ ରଥରେ ଘଣ୍ଟ ଘୋଷକ ମାନେ ଘଣ୍ଟ ନିନାଦ ଆରମ୍ଭ କଲେ ଏବଂ ମହାପ୍ରଭୁଙ୍କର ସେଇ ପବିତ୍ର ରଥ ତାଳଧ୍ୱଜ ରଥ ଘର୍ଘର ନାଦ କରି ଆଗକୁ ଗଡ଼ିବା ଆରମ୍ଭ କଲା। କାହିଁକି ନା ବଡ଼ ଠାକୁର ହେଉଛନ୍ତି ବଡ଼ବାଡ଼ର ସାମନ୍ତ, ବଡ଼ବାଡ଼ର ମଣିମା। ତାଙ୍କୁ କହିଲେ ସେ ସବୁ କଥା କାହ୍ନୁକୁ କହିଦିଅନ୍ତି। କାରଣ ମହାପ୍ରଭୁ ଜଗନ୍ନାଥ ସବୁବେଳେ ବ୍ୟସ୍ତ ଥାନ୍ତି, ଭକ୍ତମାନଙ୍କର ଭାବରେ ବୁଡ଼ିକିରି ଥାନ୍ତି। ଆଉ ଇଏ ତ ପରମ ପରମ ବ୍ରହ୍ମ ପୀଡ଼ କୁବଳେ ଦଳ ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ରାଧା ଭାବରେ ଭାବିତ ହେଇ ସେଇ ମହାପ୍ରଭୁ ନିଜେ କ'ଣ କରନ୍ତି? ସେ କାଳନ୍ଦୀ କୂଳିଆ, ସେ ଯମୁନା କୂଳିଆ, ସେଇ ମନମୋହନିଆ ମହାପ୍ରଭୁ ସଦା ସର୍ବଦା ଭକ୍ତ ପ୍ରେମରେ ଭାବିତ ଥାନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ପରାଣ ଧନ, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦ ଚନ୍ଦନ। ମହାପ୍ରଭୁ ହେଉଛନ୍ତି ଭକ୍ତର ହୃଦୟର ଚନ୍ଦନ। ତେଣୁ କେତେବେଳେ କେଉଁ ଭକ୍ତ ପାଇଁ ସେ ବିଭୋର ହେଇଯାଆନ୍ତି, ତେଣୁ ତାଙ୍କର ସବୁ କଥା ମନେ ରହିବ ନାହିଁ। ତେଣୁ ଶେଷନାଗ, ଅନନ୍ତ, ସଂକର୍ଷଣ, ହଳାୟୁଧ, ବଡ଼ ଠାକୁରଙ୍କୁ ସେବକମାନେ କହନ୍ତି, ଆମେ ଯଦି ବଡ଼ ଠାକୁରଙ୍କୁ କହିଦେବା ତାହେଲେ କାମ ହେଇଯିବ। ମହାପ୍ରଭୁ କ'ଣ କରିବେ? କେତେବେଳେ ସୁବିଧା ଦେଖି ମହାପ୍ରଭୁଙ୍କୁ ଜଣେଇ ଦେବେ। ତେଣୁ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଏଇ ଦେଖନ୍ତୁ, ଏପଟେ ମାଉସୀ ମାଙ୍କର ମନ୍ଦିର ଦର୍ଶନ କରୁଛେ, ସେପଟେ ତାଳଧ୍ୱଜ ରଥଙ୍କୁ ଦର୍ଶନ କରୁଛେ। ତ ଇଏ ମାଉସୀ ମାଙ୍କ ସମ୍ପର୍କରେ ସୁନ୍ଦର ତଥ୍ୟ ଆମର ପୂଜ୍ୟ ପଣ୍ଡିତ ଭଜରାମ ଶତପଥୀ ମହୋଦୟ କହୁଥିଲେ ଆପଣମାନଙ୍କୁ। ପ୍ରକୃତରେ ଆମ ସ୍କନ୍ଦ ପୁରାଣରେ ଏଇ ମାଙ୍କର କଥା ବର୍ଣ୍ଣନା କରାଯାଇଛି। ତାଙ୍କ ନାଁ ଅର୍ଦ୍ଧାସନୀ ଦେବୀ ବା ଅର୍ଦ୍ଧଶୋଷିଣୀ ଦେବୀ। କେତେକ ଭକ୍ତ ଭ୍ରମବଶତଃ ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ମଣ୍ଡପକୁ ମାଉସୀ ମା ମନ୍ଦିର ବୋଲି କହନ୍ତି, ମାଉସୀର ବାଡ଼ି ବୋଲି କହନ୍ତି। ବଙ୍ଗାଳୀ ଭାଇମାନେ ସବୁ କହନ୍ତି ମାସେର ବାଡ଼ି। ତ ପ୍ରକୃତରେ ମାଉସୀ ସିଏ ନୁହନ୍ତି, ମହାପ୍ରଭୁ ନିଜେ ନିଜର ଅଙ୍ଗ ସମ୍ଭୂତା ଯେତେବେଳେ ନିଜେ ଏଇ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବାର କଥା ଆସିଲା, ଏବେ ଆପଣମାନେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କର ବିଶ୍ରାମ ପାଇଁ ଯେଉଁ ପଲଙ୍କ ଗୁଡ଼ିକ ସବୁ ଯାଇଥିଲେ, ସେ ପଲଙ୍କରେ ମହାପ୍ରଭୁଙ୍କର ସେଜ, ତୁଳି ତଳପ ଶଯ୍ୟା ଏବଂ ମହାପ୍ରଭୁଙ୍କର ତକିଆ, ଯେଉଁ ମହାପ୍ରଭୁ ନିଜେ ବିରାଜମାନ କରନ୍ତି, ବିଶ୍ରାମ କରନ୍ତି, ତାଙ୍କର ସମସ୍ତ ସାମଗ୍ରୀ ଯାଇଥିଲା କେଉଁଠିକି? ଗୁଣ୍ଡିଚା ମଣ୍ଡପକୁ ମହାପ୍ରଭୁ ବିଶ୍ରାମ କରିବା ପାଇଁ। ବର୍ତ୍ତମାନ ପୁଣି ନୀଳାଦ୍ରି କନ୍ଦରକୁ ଫେରୁଛି। ମହାପ୍ରଭୁଙ୍କର ଦୈନନ୍ଦିନ ନିତ୍ୟ କର୍ମ କରିବା ପାଇଁ, ବିଶ୍ରାମ କରିବା ପାଇଁ ଏ ପବିତ୍ର ପଲଙ୍କ ଗୁଡ଼ିକ ଆସୁଛନ୍ତି। ରତ୍ନ ପଲଙ୍କରେ ମହାପ୍ରଭୁ ବିଶ୍ରାମ କରିବେ। ତେଣୁ ସେବକମାନେ ବଡ଼ ସୁନ୍ଦର ଭାବରେ ନିଜ ସ୍କନ୍ଦ ଦେଶରେ ଧାରଣ କରି ମହାପ୍ରଭୁଙ୍କର ସେଇ ତୁଳି ତଳପ ଶଯ୍ୟା ଏବଂ ରତ୍ନ ପଲଙ୍କ ନେଇ ଆସିଛନ୍ତି। ପୁଣି ମହାପ୍ରଭୁଙ୍କର ସେଇ ସ୍ଥାନରେ ରଖିବେ, ଯେମିତି ମହାପ୍ରଭୁଙ୍କ ରାତିରେ ଯେତେବେଳେ ମହାପ୍ରଭୁ ବିଶ୍ରାମକୁ ଯିବେ, ପହଡ଼ ଯିବେ, ଆଉ ବଡ଼ ସିଙ୍ଗାର ବେଶ ସରିବ, ଖୁଣ୍ଟିଆ ଡାକ ଦେବେ। ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ବେଳ ହେଲା, ହେ ମହାପ୍ରଭୁ ଅଙ୍ଗକୁ ଲାଗିଲା ଅଳସ, ହେ ରାଧା ଈଶ ଶୋଭା ବଡ଼ ସିଂହାର ବେଶ। ମହାପ୍ରଭୁ ବଡ଼ ସିଂହାର ବେଶ ସରିଲା ପରେ ବିଶ୍ରାମକୁ ଯିବେ। ତେଣୁ ସେଇଥିପାଇଁ ତାଙ୍କର ବିଶ୍ରାମ କରିବା ସ୍ଥାନ ଯିଏ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଯିଏ ସର୍ପ ଉପରେ ବିଶ୍ରାମ କରନ୍ତି, ସିଏ ପୁଣି ତାଙ୍କର ଶେଷନାଗ ଅନନ୍ତ ହେଉଛନ୍ତି ଶଯ୍ୟା। କିନ୍ତୁ ଆଜି ରତ୍ନ ପଲଙ୍କରେ ବିଶ୍ରାମ କରିବା ପାଇଁ ଭକ୍ତଗଣ କରୁଛନ୍ତି, ରତ୍ନ ପଲଙ୍କକୁ ବୁହାଇକିରି ନେଇଯାଉଛନ୍ତି। ଏବେ ବଡ଼ ଠାକୁର ବଳଦେବଜୀଙ୍କର ରଥ ଘର ଘର ନାଦ କରି ଆଜି ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଆଗକୁ ଚାଲୁଛି। ଭକ୍ତମାନଙ୍କ ଭିତରେ ଅପୁରନ୍ତ ଆନନ୍ଦ ଭରି ଉଠିଛି। ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ, ଅତି ପାଖରୁ ରଥକୁ ଦର୍ଶନ କରୁଛନ୍ତି। ରଥ, ପଥ, ଭକ୍ତ ସମସ୍ତେ ଆଜି ଏକୀଭୂତ ହେଇଯାଇଛନ୍ତି। ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥମୟ ହେଇଯାଇଛନ୍ତି। ସବୁଠି ସେଇ ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାମ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ରତ୍ନ ପଲଙ୍କ ଯାଉଛନ୍ତି, ମହାପ୍ରଭୁଙ୍କର ବିଶ୍ରାମ କକ୍ଷରେ ବିରାଜମାନ କରିବେ। ତେଣୁ ଭକ୍ତମାନେ ତାଙ୍କୁ ଦର୍ଶନ କରି, ଟିକେ ସ୍ପର୍ଶ କରି କୃତାର୍ଥ ଲାଭ କରୁଛନ୍ତି। ହେ ମହାପ୍ରଭୁ, ଯେଉଁଠି ଆପଣ ବିଶ୍ରାମ କରନ୍ତି, ସେ ନିଶ୍ଚିତ ଭାବରେ ସେଇ ଯେଉଁ ଆସ୍ଥାନ ଅନ୍ତତଃ ଟିକେ ମସ୍ତକରେ ବାଜିଗଲେ ଏ ଜୀବନ ଧନ୍ୟ ହେଇଯିବ, ଏ ଜୀବନ ପବିତ୍ର ହେଇଯିବ। ତେଣୁ ମହାପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ରତ୍ନ ସିଂହ ବା ଯେଉଁ ରତ୍ନ ଆସନ, ଯେଉଁ ମଣି ଖଚିତ ଆସନ, ଯେଉଁଥିରେ ବିଶ୍ରାମ କରନ୍ତି, ରତ୍ନ ପଲଙ୍କ, ସେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଯାହା ଆମେମାନେ ସନ୍ଦର୍ଶନ କରୁଛେ। ତେଣୁ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଏ ହେଉଛି ବଡ଼ ମାନବୀୟ ଲୀଳା। ଯେମିତି ଗୋଟିଏ ମଣିଷ ସକାଳୁ ଉଠେ, ରାତିରେ ପୁଣି ଦିନରେ ସମସ୍ତ ଦିନଚର୍ଯ୍ୟା କଲା ପରେ ରାତିରେ ବିଶ୍ରାମକୁ ଯାଏ, ମହାପ୍ରଭୁ ମଧ୍ୟ ସାଧାରଣ ମଣିଷଟିଏ ଭଳି ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା, ମହାପ୍ରଭୁ ଦାରୁ ଶରୀର ଧାରଣ କରି ମାନବୀୟ ଲୀଳା କରନ୍ତି। ଭକ୍ତମାନେ ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ମୃଦଙ୍ଗ ବାଜି ଉଠୁଛି। ଭଗବାନଙ୍କର ଭାବରେ ସମସ୍ତେ ଆଜି ଏକୀଭୂତ ହେଇଛନ୍ତି, ମନ ପ୍ରାଣ ପୁଲକିତ ହେଇଯାଇଛି ମହାପ୍ରଭୁଙ୍କୁ ପାଇ ଅତି ନିକଟରେ। ସତରେ ଏଇ ଯେଉଁ ନିକଟ ଦର୍ଶନ, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା, କି ଜାତି, କି ଧର୍ମ, କି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବଡ଼ଦାଣ୍ଡରେ ସମାଗତ ହେଇଛନ୍ତି। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ ବର୍ଣ୍ଣନା କରୁଛନ୍ତି, ନୀଳାଚଳଂ ସମାୟାନ୍ତଂ ରଥସ୍ଥଂ ଦକ୍ଷିଣାମୁଖಂ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରା ଲାଙ୍ଗଳଧ୍ୱଜଂ କାମକଳ୍ପତରୁଂ ପୁଂସା ଦର୍ଶନାଦେବ ମୁକ୍ତିଦଂ ତେ ବ୍ରଜନ୍ତି ମହାତ୍ମନୋ ବୈକୁଣ୍ଠ ଭବନଂ ହରେ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ତାଳଧ୍ୱଜ ରଥ ସୁନ୍ଦର ଭାବରେ ଘର ଘର ନାଦ କରି ଗଡ଼ି ଗଡ଼ି ଚାଲିଛି ଆଗକୁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ ଭଗବାନ। ତେଣୁ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କହୁଛନ୍ତି, ଭଗବାନ ହେଉଛନ୍ତି କାମନାର କଳ୍ପତରୁ। ତ ଯିଏ ଯେଉଁ ସମସ୍ତ ମାନବ ମହାପ୍ରଭୁଙ୍କର ଏଇ ଦିବ୍ୟ ପ୍ରତ୍ୟାବର୍ତ୍ତନ ଲୀଳାକୁ ଦର୍ଶନ କରେ, ଏଇ ଯେଉଁ ଦକ୍ଷିଣା ମୁଖୀ ଯାତ୍ରା, ମହାପ୍ରଭୁ ଯେତେବେଳେ ଯାଉଥିଲେ ଗୁଣ୍ଡିଚା ମଣ୍ଡପକୁ, ତାହା ଥିଲା ଉତ୍ତରାଭିମୁଖୀ ଯାତ୍ରା। ଆଜି ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ଉତ୍ତର କାଳରେ ଶ୍ରୀହରିଙ୍କ ପ୍ରିୟ ସ୍ଥାନ ବୈକୁଣ୍ଠ ଧାମକୁ ଗମନ କରନ୍ତି ବୋଲି ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି। ପୁନଶ୍ଚ ଭଗବାନ ବେଦବ୍ୟାସ କହୁଛନ୍ତି ଯେ ସର୍ବତୀର୍ଥର ଆଧାର, ସର୍ବପ୍ରକାର ଦାନର ଯେ କଳ୍ପତରୁ ସ୍ୱରୂପ ଭଗବାନ ଜନାର୍ଦ୍ଦନ ହରି ଯେତେବେଳେ ରଥାରୋହଣ ପୂର୍ବକ ସିନ୍ଧୁ ତୀରରେ ବିଚରଣ ଓ ମୁଁ ଅଗ୍ରବର୍ତ୍ତୀ ପ୍ରଣତ ଜନମାନଙ୍କୁ କୃପା ଅପାଙ୍ଗରେ ଅବଲୋକନ କରି କରି ଦକ୍ଷିଣ ଅଭିମୁଖରେ ନୀଳାଚଳସ୍ଥ ପ୍ରାସାଦକୁ ଗମନ କରନ୍ତି, ସେହି ସମୟରେ ଯେଉଁ ମାନବ ଶ୍ରଦ୍ଧା ସହିତ ପ୍ରଣାମ କରେ, ସ୍ତବ କରେ, ସ୍ତୁତି କରେ, ସେମାନଙ୍କୁ ଏ ଦୁଃଖମୟ ସଂସାରକୁ ପୁନରାୟ ଆସିବାକୁ ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ଏ ଦୁଃଖମୟ ସଂସାରକୁ ଆଉ ଆସିବାକୁ ହେବ ନାହିଁ। ସେମାନେ ନିଃସନ୍ଦେହ ବ୍ରହ୍ମଲୋକରେ ଅବସ୍ଥାନ କରନ୍ତି। ଆହା, ମୁକ୍ତି ପାଇବାର କେଡ଼େ ସୁନ୍ଦର ବ୍ୟବସ୍ଥା! ଖାଲି ଟିକେ ଚାହିଁଦେଲେ, ଦର୍ଶନ ଟିକେ କରିଦେଲେ, ଯେତେବେଳେ ମହାପ୍ରଭୁଙ୍କର ଏ ପ୍ରତ୍ୟାବର୍ତ୍ତନ ଲୀଳା ହେଉଛି, ଚାହିଁଦେଲେ ଆଉ ପୁନର୍ଜନ୍ମ ହୁଏ ନା। ପୁନଶ୍ଚ ଭଗବାନ ବେଦବ୍ୟାସ କହୁଛନ୍ତି, ମୁନୟୋ କଥିତ ବୋୟଂ ମହାବେଦୀ ମହୋତ୍ସବ ଯସ୍ୟ ସଂକୀର୍ତ୍ତନାଦେବ ନିର୍ମଳୋ ଜାୟତେ ନରଃ। କହିଲେ, ହେ ମୁନିଗଣ, ଯାହାଙ୍କ ନାମ ସଂକୀର୍ତ୍ତନରେ ମନୁଷ୍ୟ ନିଷ୍ପାପ ହୁଏ, ଆପଣମାନଙ୍କ ନିକଟରେ ସେଇ ମହାବେଦୀ ମହୋତ୍ସବର ଯେଉଁ ଅମୃତମୟ କଥା ପରସି ଦେଲି, ଏ କଥାକୁ କୀର୍ତ୍ତନ କରିବା ଦ୍ୱାରା, ଏ ଭଗବାନଙ୍କର ଅମୃତମୟ ଗାଥାକୁ କୀର୍ତ୍ତନ କରିବା ଦ୍ୱାରା ମଧ୍ୟ ସମସ୍ତ ପାପ ଦୂରୀଭୂତ ହୋଇଥାଏ। ପୁନଶ୍ଚ କହୁଛନ୍ତି ଭଗବାନ ବେଦବ୍ୟାସ, ଯଶ୍ଚେଦଂ କୀର୍ତ୍ତୟେ ନିତ୍ୟଂ ପ୍ରାତରୁତ୍ଥାୟ ମାନବ ଶୃଣୁୟାଦପି ବା ଶୁଦ୍ଧଂ ଶକ୍ରଲୋକଂ ବ୍ରଜେଦସୌ। ଅର୍ଥାତ୍ ଯେଉଁ ମନୁଷ୍ୟ ନିତ୍ୟ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରି ଗାତ୍ରୋତ୍ଥାନ ପୂର୍ବକ ଶୁଦ୍ଧ ଚିତ୍ତରେ ଏହି ଯେଉଁ ମହାବେଦୀ ପ୍ରସଙ୍ଗ, ଭଗବାନଙ୍କର ଯେଉଁ ଗମନ କରିବା ଏବଂ ପ୍ରତ୍ୟାଗମନ କରିବା ଲୀଳାକୁ ଯିଏ କେବଳ ସ୍ମରଣ ଟିକେ କରିଦିଏ, ଯେଉଁ ମାନବ ଶ୍ରଦ୍ଧା ଭକ୍ତି ସହକାରେ ଭଗବାନ ହରିଙ୍କର ସେ ଯେଉଁ ଅର୍ଚ୍ଚା ପ୍ରତିମା ଯାହାଙ୍କୁ ଆମେ ଦର୍ଶନ କରୁଛେ, ଯେ ରଥାରୂଢ଼ରେ ରଥାରୂଢ଼ ହେଇଛନ୍ତି, ସେଇ ଯେଉଁ ଦିବ୍ୟ ଉତ୍ସବକୁ ଯିଏ ପାଳନ କରେ, ତାଙ୍କୁ ଦର୍ଶନ କରେ, ଭଗବାନ ବିଷ୍ଣୁଙ୍କର ପ୍ରସାଦରୁ ସେ ଯେଉଁ ମହୋତ୍ସବରେ ଯିଏ ଭାଗ ଟିକେ ନିଏ, ଆହା ତାକୁ କ'ଣ କହିବା, ତାର ସମସ୍ତ ପାପ ଦୂରୀଭୂତ ହେଇଯାଇଥାଏ। ତେଣୁ ଯାହାର ଯେତିକି ସମ୍ପତ୍ତି ବା ଶ୍ରଦ୍ଧା ଭକ୍ତି ସେ ସେହିପରି କରିବାକୁ ଇଚ୍ଛା କରେ। କାହିଁକିନା ମହାପ୍ରଭୁ ଏଭଳି କୃପାଳୁ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତାଙ୍କୁ ଯିଏ ଯେମିତି ଭାବିଛି ମହାପ୍ରଭୁ ତାକୁ ସେମିତି ଫଳ ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁ କରୁଣା କରି କୃପା କରି ଆଜି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ନହେଲେ ବିନା ନିମନ୍ତ୍ରଣରେ କାହାରି ପାଖକୁ ତ ନିମନ୍ତ୍ରଣ ଯାଇନି, କେହି ତ ନିମନ୍ତ୍ରଣ ପ୍ରାପ୍ତି ହେଇନାହାନ୍ତି। କାହିଁ କେଉଁଠୁ ପାରାଦୀପଠୁ ପ୍ୟାରିସ୍ ପର୍ଯ୍ୟନ୍ତ ଆପଣ ଦେଖିବେ, ପାରାଦୀପରୁ ଆସିଛନ୍ତି ଲୋକ, ପ୍ୟାରିସରୁ ମଧ୍ୟ ଲୋକ ଆସିଛନ୍ତି, ଲଙ୍କାଠାରୁ ଲଣ୍ଡନ ପର୍ଯ୍ୟନ୍ତ ଶ୍ରୀଲଙ୍କାରୁ ଭକ୍ତମାନେ ଆସିଛନ୍ତି, ଲଣ୍ଡନରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ତ ଇଏ ପୁରୀ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର ଆଜି ଭକ୍ତମାନଙ୍କର ସମାଗମରେ ପରିପୂର୍ଣ୍ଣ ହେଇଛି। ବଡ଼ଦାଣ୍ଡ ଜନର ସମୁଦ୍ର, ସେପଟେ ମହୋଦଧି ମହାମ୍ବୋଧି ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଏଇ ଯେଉଁ ଦିବ୍ୟାତି ଦିବ୍ୟ ସନ୍ଦର୍ଶନ ଆପଣଙ୍କୁ ଦର୍ଶନ କରିଦେଲେ ମନ ପ୍ରାଣ ପୁଲକିତ ହେଇଯାଉଛି। ଏପଟେ ଦେଖୁଛନ୍ତି ସର୍ପା ମଣେଇ ହୋଇଛନ୍ତି, ମହାପ୍ରଭୁଙ୍କୁ ପ୍ରସାଦ ନୈବେଦ୍ୟ ପୋଡ଼ପିଠା ଲାଗି ହୋଇଛନ୍ତି। ତ ମହାପ୍ରଭୁ ସତରେ କେତେ ପ୍ରକାର ପିଠା ଖାଆନ୍ତି ଆମେମାନେ ଶୁଣିଲେ ସକାଳୁ ସକାଳୁ ଉଠି ମହାପ୍ରଭୁ ବିଶ୍ରାମ କରିବା ପର୍ଯ୍ୟନ୍ତ ଖାଇବା କେତେବେଳେ ତାଙ୍କର ବନ୍ଦ ହୁଏ ନା। ପୂଜାପଣ୍ଡା ସାମନ୍ତ ମହୋଦୟ ସେ ମଧ୍ୟ ପ୍ରତୀକ୍ଷା ରଖିଛନ୍ତି। ପୁନର୍ବାର ମହାପ୍ରଭୁ କାଳିଆ ସାନ୍ତକୁ ସେଇ ସର୍ପା ମଣେଇରେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବେ, ପୋଡ଼ପିଠା ଖୁଆଇ ଦେବେ। ଏବେ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ କାମପାଳ ଲାଙ୍ଗଳି ମହାପ୍ରଭୁଙ୍କର ଏ ଯେଉଁ ଅଦ୍ଭୁତ ତାଳଧ୍ୱଜ ରଥ ଘର ଘର ନାଦ କରି ଗଡ଼ି ଗଡ଼ି ଚାଲିଛି ଆଜି ବଡ଼ଦାଣ୍ଡରେ। ଭକ୍ତମାନଙ୍କର ହୃଦୟ ପୁଲକିତ ହେଇଛି। ଏବେ ଦେଖୁଛନ୍ତି ଡାହୁକମାନଙ୍କର ଶବ୍ଦ ଗୁଞ୍ଜରିତ ହେଉଛି, ହୃଦୟକୁ ଆହ୍ଲାଦିତ କରୁଛି, ମନକୁ ପରିପୂର୍ଣ୍ଣ କରିଦେଉଛି। ଆଉ ସେ ବେତ ହଲୁଛି, ବେତ ସତରେ ଯେମିତି ଘୋଡ଼ାର ସାଇସମାନେ ଘୋଡ଼ାକୁ ଚରେଇ ଚରେଇ ଆଗକୁ ନିଅନ୍ତି, ଚଲେଇ ଚଲେଇ ଆଗକୁ ନିଅନ୍ତି, ମଝିରେ ମଝିରେ ଚାବୁକ ପ୍ରହାର କରନ୍ତି। ଏଠି ସିନା ସେ ଘୋଡ଼ା ଚାବୁକ ପ୍ରହାର ଖାଉନାହାନ୍ତି, କିନ୍ତୁ ମାନସିକ ସ୍ତରରୁ ଚିନ୍ତା କଲେ, ମାନସିକ ଭାବରେ ଆପଣ ଅନୁଶୀଳନ କଲେ ଜାଣିବେ ପ୍ରକୃତରେ ଏମାନେ ସମସ୍ତେ ହେଉଛନ୍ତି ଦେବତା। ଏ ବେତଟି ଦେବତା, ଏ ଘୋଡ଼ା ଦେବତା, ଏଠି ସମସ୍ତେ ଦେବତା। ଏତେ ବଡ଼ ଦେବତା ନହେଲେ ଏ ମହାପ୍ରଭୁଙ୍କର କାର୍ଯ୍ୟକୁ ଆଗେଇ ନେଇପାରିବେ ନାହିଁ। ତେଣୁ ସେଇ ପରମ ପାବନୀ କଥା, ଅମୃତମୟୀ କଥାକୁ ଆସନ୍ତୁ ଆମେମାନେ ଆସ୍ୱାଦନ କରିବା ପଣ୍ଡିତ ରାଜେଶ ମହାପାତ୍ର ମହାବାଙ୍କ ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।